ତ ହ୍ୟାଲୋ, ହାଏ ଗାଇସ୍, ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ତ ଗାଇସ୍, ମୁଁ ଆସିଯାଇଛି ରୁପଣା ରୋଡ଼, କଳାହାଣ୍ଡି ଡିଷ୍ଟ୍ରିକ୍ଟ ଆସିଛି। ତ ଏବେ ମୁଁ ଜଳମାତାଙ୍କ ମନ୍ଦିରରେ ଅଛି। ଜଳମାତା ଠାକୁରାଣୀଙ୍କର ଏଇଠି ପୂଜା କରାହୁଏ। ଏଠି ପୂଜାରିଣୀ ମା ଜଣେ ଅଛନ୍ତି। ପୂଜାରିଣୀ ମାଙ୍କ ଦେହରେ ଜଳମାତା ଠାକୁରାଣୀ ପ୍ରବେଶ କରନ୍ତି। ଆଉ ସେ ପୂଜାରାଣୀ ମା ଯେଉଁଟା କହନ୍ତି, ସେଇଟା ସବୁ ସତ ହେବ ବୋଲି ଲୋକ କହୁଛନ୍ତି ସବୁ। ତ ସେଇଥିପାଇଁ ଆମେ ଆସିଥିଲୁ ଗାଇସ୍। ତ ଭାଇମାନେ ସେଠି ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ ମନା କଲେ। ସେଇଥିପାଇଁ ଏ ବନ୍ଧଟା ମୋତେ ବହୁତ ସୁନ୍ଦର ଲାଗିଲା। ଏପଟେ ପାହାଡ଼, ସେପଟେ ପାହାଡ଼, ମଝିରେ ଯେଉଁ ପାଣି ଆସୁଛି ସେଇଟା ଷ୍ଟକ୍ ହେଇ ରହୁଛି। ମୋତେ ବହୁତ ସୁନ୍ଦର ଲାଗିଲା, ସେଇଥିପାଇଁ ଭିଡ଼ିଓ ସୁଟିଂ କଲି। ଆପଣମାନଙ୍କୁ କେମିତି ଲାଗୁଛି? ଆପଣମାନଙ୍କୁ ଯଦି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଗାଇସ୍। ତ ଦେଖିପାରୁଛନ୍ତି, ମୁଁ ଏଇଟା ଦୂରରୁ ରେକର୍ଡ଼ିଂ କରିଛି ଜୁମ୍ କରିକି। ତ ଲୋକ କେତେ ଗହଳି ଅଛନ୍ତି। ତ ଗାଇସ୍, ଦେଖିପାରୁଛନ୍ତି, ଏବେ ଆମେ ବାହାରିଲୁ ସେଠୁ ଘରକୁ ଯିବା ପାଇଁ। ତ ଏଇଠି ପୂଜାରାଣୀ ମା ସ୍ନାନ କରନ୍ତି। ସ୍ନାନ କରିବା ସମୟରେ ଜଳମାତା ଠାକୁରାଣୀ ତାଙ୍କ ଦେହରେ ପ୍ରବେଶ କରନ୍ତି। ତ ଏଠୁ ବାହାରିକି ତାଙ୍କ ଭକ୍ତମାନଙ୍କ ପାଖକୁ ଯାଆନ୍ତି। ତ ଗାଇସ୍, ଭିଡ଼ିଓଟିକୁ ଏଠି ଏଣ୍ଡ କରିବା। ଭିଡ଼ିଓଟି ବହୁତ ଛୋଟ ହେଇଗଲା। ତ ଗାଇସ୍, କ'ଣ କରିବା, ଭିଡ଼ିଓ ସୁଟିଂ କରିବା, ରେକର୍ଡ଼ିଂ କରିବା ପାଇଁ ମନା କଲେ। ତ ଗାଇସ୍, ନେକ୍ସଟ ଭିଡ଼ିଓରେ ଭେଟ ହେବା।
और अगर तुम लोग नए हो तो सब्सक्राइब करो। वो जो लाल वाला बटन है, उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।